ତ ହାଏ ସାଙ୍ଗମାନେ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ହେଉଛି, ଆମ ଗାଁ ଟିମ୍ଟା ଆଜି ପ୍ରଥମ ଥର ପାଇଁ 2000 ଏଇ ଯେଉଁ 2024-25 ସିଜନ୍ର ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟ ଖେଳିବ। ତ ଦେଖନ୍ତୁ, ଆମେ ଯାଉଛୁ ଖେଳିବା ପାଇଁ। ତ ମୁଁ ଆସି ଆଗେ ଲୋକେସନ୍ ଉପରେ ପହଞ୍ଚି ଯାଏ, ଯେଉଁ ଜାଗାରେ ଆମର ଖେଳ ହେଉଛି। ତ ପିଲା ସବୁ ପଛରେ ଆସୁଛନ୍ତି। ମୁଁ ତମକୁ ଦେଖାଇ ଦେଉଛି କେଉଁଭଳି ଭାବରେ ଏଠି ଟୁର୍ଣ୍ଣାମେଣ୍ଟଟା ହେଉଛି, ଆରେଞ୍ଜମେଣ୍ଟ। ତ ଅଲରେଡ଼ି ଗୋଟେ ଟିମ୍ ଖେଳୁଛନ୍ତି, ତ ଦେଖାଉଛି, ଆପଣମାନେ ଦେଖନ୍ତୁ ଟିକେ। ଦେଖିପାରୁଥିବେ, ଗୋଟେ ଟିମ୍ ଏଠି ଯେଉଁ ମାନେ ଗୋଟେ ମ୍ୟାଚ୍ ଚାଲିଛି। ତ ତାପରେ ନେକ୍ସଟ ଆମର ଖେଳ ହେବ। ତ ମୁଁ ଆଗୁତୁରା ପଳେଇ ଆସିଛି। ଏସବୁ ଆମ ଛୁଆ ସବୁ। ତ ଦେଖିପାରୁଥିବେ, ଧୀରେ ଧୀରେ କରି ପିଲା ସବୁ ପହଞ୍ଚୁଛନ୍ତି। ଅଲରେଡ଼ି ଗୋଟେ ମ୍ୟାଚ୍, ଗୋଟେ ଇନିଂସ ସରିସାରିଛି, ସେକେଣ୍ଡ ଇନିଂସ ଚାଲିଛି। ତ ଆମ ଛୁଆ ବର୍ତ୍ତମାନ ପାଇଁ ପଛରେ ଅଛନ୍ତି, କାରଣ ମୁଁ ଟିକେ ଖେଳ ବିକିଳିଆ, ସେଇପାଇଁ ଆଗେ ପଳେଇ ଆସିଥିଲି। ତ ଦେଖିପାରୁଥିବେ, ପିଲା ସବୁ ଆସି ପହଞ୍ଚିଗଲେ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମ ଟିମ୍ ପିଲା ସବୁ, ସବୁ ନୁହଁ, ଅଧା ଆସି ପହଞ୍ଚିଗଲେଣି, ଦେଖିପାରୁଥିବେ। ତ ଏଠି ସବୁ ଛୁଆ ଅଛନ୍ତି, ମୁଁ ତାଙ୍କୁ ଡାକିକି ମୋ ଭିଡ଼ିଓ ଦେଖାଉଛି। ତ ଦେଖିପାରୁଥିବେ, ଏଇ ସବୁ ମୋ ଭିଡ଼ିଓ ଚାଲିଛି ଏଇଠି। ସେ ପିଲା ସବୁ ବସି ଦେଖୁଥିଲେ। ତ କ'ଣ କରିବା ପାଇଁ ପଡ଼ିବ ହେଲେ ପିଲାଙ୍କୁ ସବୁ ଡାକି ଏବେ ଦେଖିବା ପାଇଁ ପଡ଼ୁଛି, କାରଣ ଏବେ ମୁଁ ଷ୍ଟାର ହେଇନି ନା। ଯେତେବେଳେ ଷ୍ଟାର ହେଇଯିବି, ସେଲିବ୍ରିଟି ହେଇଯିବି, ସବୁ ମୋତେ ପୁରା ଫଟୋ ଉଠେଇବେ, ସେଲ୍ଫି ନେବେ।
ଅଟୋଗ୍ରାଫ ଦବୁ ବି?
ଅଟୋଗ୍ରାଫ ନେବେ। ତ ଯାହା ବି ହଉ, ଆମେ ଆସି ପହଞ୍ଚି ଯାଇଛୁ। ମୁଁ ତ ଆଗେ ଆସିଥିଲି, ପିଲା ସବୁ ପଛରେ ପହଞ୍ଚିଲେ। ତ ବଡ଼ ଭାଇ, ସାନ ଭାଇ, ଦାଦା, ପୁତୁରା, ଗାଁ ପିଲା ଆମେ ଆସିଛୁ, କାରଣ ଏଠି ଭଡ଼ାଟିଆ ଖେଳ ହେଉଛି। ଆମ ଏଗନେଷ୍ଟ ଟିମ୍ ସବୁ ଭଡ଼ା ପିଲା ଆଣି ଖେଳୁଛୁ, କିନ୍ତୁ ଆମେ ପୁରା ଷଣ୍ଢ, ଆମେ ସବୁ ଗାଁ ଛୁଆ ଖେଳୁଛୁ। ତ ଛାଡ଼ନ୍ତୁ, ଦେଖନ୍ତୁ ମ୍ୟାଚ୍ଟା କୋଉ ଭଳିଆ ହେଉଛି, କେତେଆଡ଼େ ଆମେ କ'ଣ ବାଡ଼େଇ ପାରୁଛୁ, ଆମେ ଫାଇନାଲ୍ ଚମ୍ପିଆନ୍ ହେଇପାରୁଛୁ ନା ଆମେ କ୍ୱାର୍ଟର ଫାଇନାଲ୍ କଟି ଯାଉଛୁ। ତ ଦେଖନ୍ତୁ, ତ ଦେଖିପାରୁଥିବେ, ଏ ସବୁ ମୋ ଭିଡ଼ିଓ ଦେଖୁଛନ୍ତି। ଭଲ ଲାଗୁଛି ଆରେ? ପିଲାକୁ ଡାକିକି କହିଲେ, "ଆରେ ପିଲା, ମତେ ଚିହ୍ନି ପାରୁଛ?" ସେ ନା। ମୁଁ କହିଲି, "ହଉ, ଫୋନ ଦିଅ, ଦେଖ, ମୁଁ ଏଇ ପିଲା, କକଡ଼ ଘଟି ସର୍ଚ୍ଚ କର।" ତ ପିଲା ସବୁ ଦେଖୁଛନ୍ତି। କ'ଣ ଆମ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ଆମ ମ୍ୟାନେଜର, ତ ସବୁ ଆସି ପହଞ୍ଚିଗଲେ। ତ ଦେଖିପାରୁଥିବେ, ଇଏ ଆମର କ୍ୟାପ୍ଟେନ୍ କମଳାକାନ୍ତ। ତ ଏଠି ଆମର ପଇସା ଆଦାୟ ହେଉଛି, କାରଣ ଟୁର୍ଣ୍ଣାମେଣ୍ଟ ଯେଉଁ ଖେଳଟା ହବ, 1500 ଟଙ୍କା ଏଣ୍ଟ୍ରି। ତ ଆମ ପାଇଁ ନାହିଁ, ସେ ସବୁ ଦେବେ, ଆମେ ଖେଳିବୁ ଆଉ।
500 କଲେ ଗାଁ ନବୁ, ଏଠି କୋଉଠି ଆଣିଦେବି ତୋତେ?
ତ ଆମେ ଖେଳିବା ପାଇଁ ପଳେଇ ଆସିଛୁ। ସବୁଠୁ ଇଣ୍ଟରେଷ୍ଟିଂ କଥା, ଆମେ ଖେଳିବା ପାଇଁ ପଳେଇ ଆସିଛୁ, କିନ୍ତୁ ଆମେ ଏଣ୍ଟ୍ରି ଫିସ୍ ଆଣିନା, ଯାହାକି ଏଣ୍ଟ୍ରି ଫିସ୍ 1500 ଟଙ୍କା। ତ ଏଠି ଆସି ଆମେ ଆଲୋଚନା କରୁଛୁ କିଏ ଦେବ ପଇସା।
ପଳେଇ ଆଇନି ବାଳ, ତମେ କହିନଥିଲ ବାଳ, ମତେ ଶୋଧୁଛ ଅଧଘଣ୍ଟା ଫୋନ କରି।
କାହା କତିରେ ନାହିଁ। ତ ଦେଖିପାରୁଥିବେ, ମତେ ମାଗୁଛନ୍ତି ପଇସା, ହେଲେ ମୋ କଥା ନାହିଁ।
ଘରେ ଖେଳିବ।
ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଡ୍ରେସ୍ କୋଡ଼ଟା ପିନ୍ଧିଦେଲୁ। ଦେଖିପାରୁଥିବେ, ଆମ ଜର୍ସିଟା ଏଇଭଳିଆ କିଛି। ତ ଯାହା ବି ହଉ, ଆମେ ପୁରା ରେଡ଼ି ହେଇଗଲୁ। ଏଇ ମ୍ୟାଚ୍ଟା ଆମର ହବ ତାଙ୍କ ନଗଡ଼ ଭର୍ସେସ୍ କ'ଣ ତାଙ୍କର ବାଲିପାଟଣା।
ଆଣିବୁ କୁଆଡ଼େ ଗଲୁ?
ତ ଏ ମୋତେ ଟାଇଟ୍ ହଉ, ଛୋଟ ହେଉଛି, ମୁଁ କିନ୍ତୁ ଭିଡ଼ିଓ କରିବା ପାଇଁ ପିନ୍ଧେଇଥିଲି। ତ ଦେଖିପାରୁଥିବେ କୋଉ ଭଳିଆ ଛୋଟ ହେଉଛି, ମୁଁ ଗଞ୍ଜି ପିନ୍ଧିଦେବି। ତ ଚାଲନ୍ତୁ, ଟସ୍ ପକାଇବା ପାଇଁ ଯାଉଛନ୍ତି। ଏ ଡୁମାନି ଦେଖିପାରୁଥିବେ, ଛାତି ପାଖରୁ ବଲ୍ ଟାଣି ଫୋପାଡ଼ିବେ ବାଉଣ୍ଡ୍ରି କତିରେ, କାରଣ ଏ ବଢ଼ିଆ ପୁଲ୍ ମାରନ୍ତି। ତ ଯାହା ବି ହଉ, ଆଜି ଆମ ଟିମ୍ ଆସିଛି ପ୍ରଥମ ଥର, 2024-25 ସିଜିନ୍ର ପ୍ରଥମ ମ୍ୟାଚ୍ ଆମେ ଖେଳିବୁ। ତ ଦେଖିପାରୁଥିବେ ଆମେ କେଉଁ ଭଳି ଷ୍ଟାଇଲ୍ରେ ଖେଳିବୁ ଆଉ ହାରୁଛୁ କି ଜିତୁଛୁ, ଖେଳ ସରିଲା ପରେ ଜଣାପଡ଼ିବ। ତ ଏବେ ଆସିଛୁ ଆମେ ଟସ୍ ପକାଇବା ପାଇଁ। ତ ଇଏ ଆମର ପଦିଆ ଭାଇ, ତ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଫ୍ ରାଜନଗର। ତ ଏବେ ଆମେ ପଡ଼ିଆରେ ଆସି ପହଞ୍ଚିଗଲୁ, ଟସ୍ ପଡ଼ିବ।
ରୁଦ୍ର ଆଡୁଆ।
ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ବ୍ୟାଟିଂ କଲା ଫାଷ୍ଟ। ତ ଆମେ ଯାଉଛୁ ବ୍ୟାଟିଂ କରିବୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ପ୍ରଥମ ବ୍ୟାଟିଂ ପଡ଼ିଲା। ତ ଆମେ ବ୍ୟାଟିଂ ଆଣିଛୁ। 10 ଓଭର ଖେଳ, 10 ଓଭର ଖେଳ ଯେହେତୁ ଆମେ ଟାର୍ଗେଟ୍ ରଖିଛୁ 10 ଓଭର 150 ପ୍ଲସ୍ କରିବୁ, କାରଣ ଆମର ସବୁ pro batsman, ultra pro, ultra pro max, ଏଇଭଳିଆ ସବୁ ବ୍ୟାଟ୍ସମ୍ୟାନ୍ ସବୁ ଆସୁଛନ୍ତି। ତ ଦେଖିପାରୁଥିବେ, ପିଲା ସବୁ ରେଡ଼ି ହେଇଗଲୁ ଆମେ। ବର୍ତ୍ତମାନ ପାଇଁ ଆମର ଓପନର ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ଯିବେ, ତାପରେ ଯିଏ ଯିବା କଥା ଯିବ। ଆଉ ତ ଖେଳ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦଳୀୟ ସ୍କୋର 1 ରନ୍ ଭିତରେ ଆମର ପ୍ରଥମ ୱିକେଟ୍ ଗଳି ପଡ଼ିଛି। ତ ଦେଖିପାରୁଥିବେ, ଏଇ ପିଲାଟି ଆଉଟ୍ ହେଇ ପଳେଇ ଆସିଛି।
ତ ମୁଁ ଆସିଥିଲି ଖେଳିବା ପାଇଁ, ତ ମୋର କିଛି ସବସ୍କ୍ରାଇବର, ମୋ ଫ୍ୟାନ୍ ସବୁ ଦେଖାହେଲେ, ତ ମୋତେ ଆସି ମିଟ୍ କରୁଛନ୍ତି, ଭଲ ଲାଗୁଛି ବହୁତ। ଆଉ ଭଲ ଚିହ୍ନିଛ? ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ଆମର ପ୍ରଥମ 1 ରନ୍ରେ ଗୋଟେ ୱିକେଟ୍ ପଳେଇଗଲା।
ସୁନ୍ଦର ବୋଲିଂ। ଏଥିମଧ୍ୟରେ ଛୋଟିଆ କ୍ୟାଚ୍ ଥିଲା କୁ ବୋଲର ଯାଇକି ପ୍ରୟାସ କରିନଥିଲେ ଧରିବା ପାଇଁ। 1 ରନ୍, ଏକୁ ନେଇ ଦଳ ପହଞ୍ଚିଲା 3 ରନ୍ରେ। ପରବର୍ତ୍ତୀ ବଲ୍ ନେଇ ରାଜା। ସୁନ୍ଦର ବୋଲିଂ। ଏଥିମଧ୍ୟରେ 1 ରନ୍, ଏକୁ ନେଇ ଦଳ ପହଞ୍ଚିଲା 4 ରନ୍ରେ। ରାଜା ପରବର୍ତ୍ତୀ ବଲ୍ ନେଇ ଚିଣ୍ଟୁଙ୍କ ପାଇଁ। ସୁନ୍ଦର ବୋଲିଂ ଏବଂ ଅଫର ସାମାନ୍ୟ ବାହାର ଥିଲା। ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍ ବଲ୍, ଅତିରିକ୍ତ 1 ରନ୍, ଏକୁ ନେଇ ଦଳ ପହଞ୍ଚିଲା 5 ରନ୍ରେ। ପରବର୍ତ୍ତୀ ବଲ୍ ରାଜା, ସର୍ଟ ପିଚ୍ ବଲ୍ ଏବଂ ଛୋଟ କ୍ୟାଚ୍ ଅଛି।
ଛକା।
କ୍ୟାଚ୍ ମିସ୍ କରିଛନ୍ତି ଏବଂ ଛକା। ନୋ ବଲ୍, 7 ରନ୍। ଯାହା ହଉ, ଏଥିମଧ୍ୟରେ ଏକ ଫ୍ରି ବଲ୍ ମିଳିଛି ବ୍ୟାଟ୍ସମ୍ୟାନ ଚିଣ୍ଟୁଙ୍କୁ। ତାହାର କେତେ ଫାଇଦା ଉଠାଉଛନ୍ତି ବ୍ୟାଟ୍ସମ୍ୟାନ ଚିଣ୍ଟୁ। ପରବର୍ତ୍ତୀ ବଲ୍, ଏହା ମଧ୍ୟ ସୁନ୍ଦର ବଲ୍, ତାକୁ ଡିଫେଣ୍ଡ କରିଦେଇଥିଲେ, କୌଣସି ରନ୍ ନାହିଁ, କୌଣସି ୱିକେଟ୍ ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ନେଇ କୁମୁ କିଶୋର, ସୁନ୍ଦର ବଲ୍ ପକାଇଛନ୍ତି ଏବଂ
ଛକା।
ସୁନ୍ଦର ଛକା।
ବରେ।
ଚାଲୁ ରଖୁଛନ୍ତି ଲେଜେଣ୍ଡ ସିଂ। ଏହା ମଧ୍ୟ
ତ ଗାଇସ୍, ବର୍ତ୍ତମାନ ଆମେ ବ୍ୟାଟ୍ସମ୍ୟାନ ହେଲେ ଛକା, ଯାହାକି ମାନେ ଫିଲ୍ଡର ଫିଲ୍ଡିଂ କଲେ କିନ୍ତୁ ଛକା ହେଲା। କ'ଣ ପାଇଁ କି ସେଇଟା ଗଛରେ ମାରିଲେ ଛକା। ତ ଦେଖିପାରୁଥିବେ, ବାଉଣ୍ଡ୍ରି ମଧ୍ୟରେ ଏଇଭଳି କିଛି ଗଛ ପୁରା ତା ଡାଳ ମେଲେଇ ଦେଇଛି, ତ ସେଥିପାଇଁ ସ୍କାମ୍ ହେଇଗଲା ଏଗନେଷ୍ଟ ଟିମ୍ ସହିତ।
ତୃତୀୟ ଓଭର ନେଇ ଆସିଛନ୍ତି ବୋଲର ରାଜା। ତାର ପ୍ରଥମ ଓଭରରେ 16 ରନ୍ ବ୍ୟୟ କରିଥିଲେ। ପରବର୍ତ୍ତୀ ବଲ୍, ସୁନ୍ଦର ବଲ୍, ଏହା କଣ ଅଛି ଦେଖାଯାଉ।
ତ 4।
ଜାଣିଥିଲୁ ଆମେ ଏଠି 4।
ଜିତୁ।
ପରବର୍ତ୍ତୀ ବଲ୍, ଏହା ମଧ୍ୟ ମାରି ଦେଇଛନ୍ତି। ଛୋଟ କ୍ୟାଚ୍ ଥିଲା। ସୁନ୍ଦର ଫିଲ୍ଡିଂ।
ଜିତୁ।
ସୁନ୍ଦର ଫିଲ୍ଡିଂ।
ସବୁ ବଲ୍
6 ଓଭର ଚାଲିଲା ମଧ୍ୟରେ ଦଳୀୟ ସ୍କୋର 95। ତ ଆମ ବ୍ୟାଟ୍ସମ୍ୟାନ୍ ଗୁରେ ତୁରେ ବାଡ଼ଉଛନ୍ତି, କାରଣ ଆମ ଏଗନେଷ୍ଟ ଟିମ୍ ସିଏ ଟିକେ ଲୁଜ୍ ଟିମ୍ ପଡ଼ିଛି, ତ ସେଇପାଇଁ ଆମର ବାଡ଼ଉଛନ୍ତି।
ଏଇଠି ମଧ୍ୟ ଏକ
ତ ଦେଖିପାରୁଥିବେ, ଆମର ଏଇଭଳିଆ କିଛି ପିଲା ବସୁଛୁ, ବସିକି ଆମେ ଖେଳ ଦେଖୁଛୁ।
ବନ୍ଦ କର।
ତ 96 ରନ୍ରେ ତୃତୀୟ ୱିକେଟ୍ ପତନ ଘଟିଛି। ପତନ ନା ପତନ, ତୃତୀୟ ୱିକେଟ୍ ପତନ ଘଟିଛି। ତ ଆମର ଏ ନୂଆ ବ୍ୟାଟ୍ସମ୍ୟାନ୍ ଯାଇକି ମୂଳରୁ ବାଡ଼େଇଲେ, ତ 4। 101। ଦଳୀୟ ସ୍କୋର 6 ଓଭର ଚାଲିଲା ମଧ୍ୟରେ ଦଳୀୟ ସ୍କୋର 100 ପୁରିଲା। ତ ଆମେ ଦେଖିବା ଯେ କୋଉଭଳି ଭାବରେ ଖୁସି ହେଇଛୁ। ତ ଆମର ଚତୁର୍ଥ ୱିକେଟ୍ ପତନ ଘଟିଛି। ଭାଇ ହିରୋରି। ତ ଦେଖିବା ତ କୋଉଭଳି ଭାବରେ ଛକା ବଲ୍ ଯାଇକି ମନ୍ଦିର କତିରେ ପଇଲା। ପୁରା ଆମର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ।
ଏ ମଧ୍ୟ ଗୋଟେ ବଢ଼ିଆ 4 ରନ୍ଟେ ହେଇଛି। ଆମ ୟୁଟ୍ୟୁବର ଯାଇଛନ୍ତି, ଦେଖିପାରୁଥିବେ ଏଇଠୁ। ଶାରଦା।
ତମେ ଆଗ ଥର ଆସ, ଦେଖା ଯାଉଛି 100 ଟଙ୍କା ଯାଇଥିଲେ ଦେଖ। ଆଉ ଭାଇ, ତମେ ଆଗ ଥର ଆସ, 100 ଟଙ୍କା ତଲାଣି।
ଖେଳୁ ଖେଳୁ।
ମନ ଭାଇ ଆଉଟ୍ ହେଇ ଆସିଛନ୍ତି, ଦେଖିପାରୁଥିବେ ୟୁଟ୍ୟୁବର। ହସ ପୁରା ମନ ଦୁଃଖରେ ଆସୁଛନ୍ତି, ଦେଖିପାରୁଥିବେ।
करे फील्डर माने पहली ओवर दल की ओर से, पहले बॉलर नागट के ओर से Kamalakant, right hand over wicket गाँव पर Kamalakant right hand over wicket. अगली गेंद, ये बॉल फुटल बॉल था, उसको राजा ने उठा के मार दिया। इसी बीच कैच आउट। राजा कोई रन नहीं बना के पैविलियन लौट रहे हैं। दल
ଆରେ ମନ ନା ୟୁଟ୍ୟୁବ ଚ୍ୟାନେଲ।
ଏଥିମଧ୍ୟରେ ଆମେ କ୍ୱାର୍ଟର ଫାଇନାଲ ଜିତିଗଲୁ। ଆମ ଟିମ୍ ବହୁତ ଖୁସି ଅଛି।